ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ହିନ୍ଦୁସ୍ତାନ ପେଟ୍ରୋଲ କର୍ପୋରେସନ୍ ଲିମିଟେଡ୍, ଯାହାକୁ କୁହାଯାଏ HPCL, ସେଥିରୁ ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି। ଏଠି 10 ନାହିଁ, 20 ନାହିଁ, ଡାଇରେକ୍ଟଲି 200 ପୋଷ୍ଟ ଏଠି ଆଭେଲେବଲ୍ ଅଛି ଅଲରେଡ଼ି ଅଲ୍ ଓଭର୍ ଇଣ୍ଡିଆରେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେବି କି କେଉଁ କେଉଁ ବ୍ରାଞ୍ଚର ପିଲା ବି। ଆଗରୁ କହି ରଖୁଛି, mechanical branch, electrical branch, civil branch, ଆପଣମାନେ ଇନଷ୍ଟ୍ରୁମେଣ୍ଟେସନ୍ ବ୍ରାଞ୍ଚ ବି ଆପଣମାନଙ୍କ ପାଇଁ ବହୁତ ବଡ଼ ଫାଇଦାର ଜିନିଷ, ପ୍ରଡକ୍ସନ୍ ବ୍ରାଞ୍ଚ ବି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଏହି 5ରୁ 6 ମିନିଟ୍ ଭିତରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଏ ଭିଡ଼ିଓରେ ଜଣାପଡ଼ିଯିବ। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ, ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଦେଖିବା। ସୋ ଗାଇଜ୍, ଭ୍ୟାକେନ୍ସିଟି ବାହାରିଛି, ଏହା ହେଲା HPCL corporation limited, ଯେଉଁଟାକୁ HPCL private limited ଯେଉଁଟା କହୁଛନ୍ତି ଆପଣମାନେ, ହିନ୍ଦୁସ୍ତାନ ପେଟ୍ରୋଲ କର୍ପୋରେସନ୍ ଲିମିଟେଡ୍ କମ୍ପାନୀ ତରଫରୁ ଏ ଭ୍ୟାକେନ୍ସିଟି ବାହାରିଛି। କଥା ହେବା ଏଇ ଭ୍ୟାକେନ୍ସି ବିଷୟରେ ଅଧିକ, ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟିରେ ଆପଣମାନେ ଦେଖନ୍ତୁ, ଏହା ହେଲା ପ୍ରଫେସନାଲ ଅଫିସିଆଲ ୱେବସାଇଟ୍। ଏଠିକି ଆସିବେ, ଆପଣମାନେ ଦେଖିପାରୁଥିବେ। ଏହାର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ ଦିଆହେଇଛି। ଆପଣମାନେ ଯଦି ଚାହୁଁଛନ୍ତି ୱେବସାଇଟ୍କୁ ଯିବି ନୋଟିଫିକେସନ୍ ଜାଣିବା ପାଇଁ, ଏତେ ଖୋଜିବାକୁ କିଛି ଦରକାର ନାହିଁ ଭାଇମାନେ। ଆପଣମାନେ ସିମ୍ପଲି ଏଇ ୱେବସାଇଟ୍କୁ ଆସନ୍ତୁ। ଏଇ ୱେବସାଇଟ୍କୁ ଆସିଗଲା ପରେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ ନା ଡାଉନ୍କୁ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି କହୁଛି। ପ୍ରଥମେ ଭ୍ୟାକେନ୍ସି ବାହାରିଛି ଏଥିରେ HPCL engineer ଜବ୍ର। ଏଥିରେ ପୋଷ୍ଟ ହୋଇଛି ଅଲରେଡ଼ି ମାର୍ଚ୍ଚ 3 ତାରିଖରୁ। 200ଟି ଭ୍ୟାକେନ୍ସି ଏଠାରେ ଅଛି। ଆଉ ଏଥିରେ ଯେଉଁ ପେମେଣ୍ଟ କହିବା, ଆପ୍ଲିକେସନ୍ ଫି ଏଠାରେ 1180 ରଖା ହୋଇଅଛି, ପ୍ଲସ୍ ଯେଉଁ ପେମେଣ୍ଟ ଗେଟୱେ ଚାର୍ଜେସ୍ ଯେଉଁଟା ବି ରହିଥାଏ, ତାହା ଆପଣମାନଙ୍କୁ ଦେବାକୁ ପଡ଼ିବ। SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ଫି ଏଠାରେ ରଖାଯାଇନାହିଁ। ଠିକ୍ ଅଛି। ତ ସେ କଥା ହେବା, ଏଥିରେ ଏଜ୍ ଲିମିଟ୍ କେତେ କ'ଣ ରହିଛି। ଏଜ୍ ଲିମିଟ୍ ଯଦି ଆମେ କଥା ହେବା, ଏଥିରେ ଡାଇରେକ୍ଟଲି ଏଜ୍ ଲିମିଟ୍ ଯେଉଁ ରଖାହେଇଛି, ଏଇଟା ରଖାହେଇଛି 25 ବର୍ଷ ପର୍ଯ୍ୟନ୍ତ। ଇମ୍ପୋର୍ଟାଣ୍ଟ ଡେଟ୍ସ ବି ଜାଣି ନିଅନ୍ତୁ। 3 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, 15 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆଉ age relaxation as per the rules ହିସାବରେ ଆପଣମାନଙ୍କର ଏଠାରେ ମିଳିବ, ଯେମିତି SC, ST candidate, EWS candidate ଆଉ ଅଲଗା ଯେଉଁ ବି କ୍ୟାଣ୍ଡିଡେଟ୍ PWD ଥାଏ, ସେମାନଙ୍କ ପାଇଁ ଅଲଗା ଅଲଗା ରୁଲ୍ ହିସାବରେ ଅଲଗା ଅଲଗା ପ୍ରକାରର ରିଲାକ୍ସେସନ୍ ଅଛି। ଭ୍ୟାକେନ୍ସି ଡିଟେଲ୍ କଥା ହେବା, ଏଥିରେ ପୋଷ୍ଟ ନେମ୍ ମେକାନିକାଲ ଇଞ୍ଜିନିୟରରେ 120 ପୋଷ୍ଟ ଅଛି। ଏଥିରେ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ମେକାନିକାଲ ପ୍ରଡକ୍ସନ୍ ଇଞ୍ଜିନିୟରିଂର ଜବ୍ ରହିଥିବା ଦରକାର, ମାନେ ଆପଣଙ୍କ ପାଖରେ ଡିଗ୍ରୀ ରହିଥିବା ଦରକାର। ସିଭିଲ୍ ଇଞ୍ଜିନିୟର ସିମିଲାରଲି ଟୋଟାଲ୍ 30ଟି ପୋଷ୍ଟ ରହିଥିବ। ଆଉ ଏଥିରେ ଆପଣଙ୍କ ପାଖରେ ସିଭିଲ୍ ଇଞ୍ଜିନିୟରିଂର କ୍ୱାଲିଫିକେସନ୍ ରହିଥିବା ଦରକାର। ଏବେ କଥା ହେବି କି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଏଥିରେ ବି ଆପଣଙ୍କ ପାଖରେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂର ଆପଣଙ୍କ ପାଖରେ ଡିଗ୍ରୀ ରହିଥିବା ଦରକାର। ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ, ଏଥିରେ ବି ଆପଣମାନଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟେସନ୍ ଆଉ control and electronic ଇଞ୍ଜିନିୟରିଂର ଜବ୍ ରହିଥିବା ଦରକାର। ତ ଯଦି ଆପଣମାନଙ୍କୁ ସିମ୍ପଲି କହିବାର ଅଛି କି ମୁଁ ଆପ୍ଲାଏ ଡାଇରେକ୍ଟଲି କରିବା ପାଇଁ ଚାହୁଁଛି, ସିମ୍ପଲି ଏହି ବଟନ୍ଟିକୁ କ୍ଲିକ୍ କରନ୍ତୁ, ରେଜିଷ୍ଟ୍ରେସନ୍ ବଟନ୍ଟିକୁ। ଆପଣମାନେ ଆସିଯିବେ ଏହି ୱେବସାଇଟ୍କୁ, ଯେଉଁଟାକି ରେଜିଷ୍ଟ୍ରେସନ୍ ଆପଣମାନେ ଡାଇରେକ୍ଟଲି କରିପାରିବେ। ଏହା ହେଲା ଏହାର ୱେବସାଇଟ୍। ଆପଣମାନେ ଏଠି ନିଜ ନାଁ, ଗାଁ, ଠିକଣା, ନା ଏଠି କନଫର୍ମ ଲାଷ୍ଟ ନେମ୍ କରନ୍ତୁ। ଲାଷ୍ଟ ନେମ୍ କଲା ପରେ ଆପଣମାନଙ୍କୁ ସିମ୍ପଲି ମୋବାଇଲ୍ ନମ୍ବର ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫାଏ କଲା ପରେ ଇମେଲ୍ ID verification, କ୍ୟାପଚାଟିକୁ ଏଠି ଢାଳି ଦିଅନ୍ତୁ। ଏଠାରେ ରେଜିଷ୍ଟର ଆପଣମାନେ କରିପାରିବେ। ତା ସହିତ କହିବି, ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର ଅଛନ୍ତି, ତେବେ ଏଇ ଲଗ୍ଇନ୍ ବଟନ୍କୁ ଦବାନ୍ତୁ। ଲଗ୍ଇନ୍ ବଟନ୍କୁ ଦେବେଲେ ଏଠି ଆପଣମାନେ ନିଜର ଇମେଲ୍ ID, password ଦେଇକି ଲଗ୍ଇନ୍ କରିପାରିବେ। ଏବେ କହିବି କି ନୋଟିଫିକେସନ୍, ଆପଣମାନଙ୍କୁ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଦେଖିବାକୁ ପଡ଼ିବ। ତ ସେଥିପାଇଁ କ୍ଲିକ୍ here ବଟନ୍କୁ ଦବାନ୍ତୁ। ଏଠି ଆସିଯିବ ଆପଣଙ୍କର କମ୍ପ୍ଲିଟ୍ ନୋଟିଫିକେସନ୍। ଓକେ, ଆପଣ ଦେଖିପାରୁଥିବେ ଏଠିକି 15 ଏପ୍ରିଲ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଓକେ, ଏଠାରେ ସମସ୍ତ ଡିଟେଲ୍ ଦିଆହେଇଛି, କ'ଣ କ'ଣ ପ୍ରୋସେସ୍ ରହିବ। ଏଥିରେ ତିନୋଟି ପ୍ରୋସେସ୍ ଅଛି, ଯେଉଁଟାକି ହେଲା computer based test, then group task, then lastly ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବାକୁ ଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ ଆପ୍ଲାଏ କରିକି ମେରିଟ୍ ଲିଷ୍ଟ ପରେ ଆପଣଙ୍କର ରେଜଲ୍ଟ ବାହାରିବାକୁ ଯିବ। ଓକେ, ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ କ୍ଲିକ୍ here ବଟନ୍ଟାକୁ ଦବାଇଲେ ଏଠି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ଟି ମିଳିଯିବ ଏହି HPCL ତରଫର କମ୍ପାନୀର। ଓକେ, ଏହା ହେଲା କିଛି ଏଥିର ଭ୍ୟାକେନ୍ସି। ଓକେ, ଆପଣମାନେ ଏଇଟା ଦେଖିପାରୁଥିବେ କି ଆଉ କ'ଣ କ'ଣ ଜିନିଷ ଅଛି, ତାହା ବି ମୁଁ କହିଦେଉଛି। ପ୍ରଥମତଃ ଏଥିର ୱେଟେଜ୍ କେତେ ରହିବ? ଯେଉଁ ପ୍ରଥମେ ଯେଉଁ ଟେଷ୍ଟ ଦେବେ, ଯେଉଁଟାକି ଆପ୍ଟିଟ୍ୟୁଡ଼୍ ଆଉ ଟେକ୍ନିକାଲର, ଏଥିର ୱେଟେଜ୍ 85% ରହିବ। ତାପରେ ଗ୍ରୁପ୍ ଟାସ୍କରେ ଆପଣମାନଙ୍କର 5% ୱେଟେଜ୍ ରହିବ। ଏଥିସହିତ ପର୍ସନାଲ୍ ଇଣ୍ଟରଭ୍ୟୁରେ 10% ରହିବ। ଆଉ ଫାଇନାଲ୍ ସ୍କୋରିଂ ଆପଣମାନଙ୍କ ସେଇ ହିସାବରେ ବାହାରିଯିବ। ଯେମିତିକି ଆପଣଙ୍କର 60% ଆପଣମାନଙ୍କର ଜେନେରାଲ୍ କାଟେଗୋରୀ, ତେବେ ଆପଣମାନଙ୍କୁ ମିନିମମ୍ ତ 60% ଦରକାର। 54% ଆପଣଙ୍କର SC, ST, OBC ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦରକାର, ଯେଉଁଟାକି କମ୍ପ୍ଲିଟଲି କ'ଣ କରୁଛି ନା computer based test plus group task plus personal ଇଣ୍ଟରଭ୍ୟୁକୁ consider କରିବ। ଆଉ ଆପଣମାନଙ୍କର ଯେଉଁ CTC ରହିବ ଭାଇ, ତାହା ବି ମୁଁ କହିବାକୁ ଭୁଲି ଯାଇଛି ପ୍ରଥମରୁ। ଆପଣଙ୍କ CTC approximately 15.17 ଲାଖ୍ର ରହିବ। ଆଉ ପେ ସ୍କେଲ୍ 50,000ରୁ 1,60,000 ପର୍ଯ୍ୟନ୍ତ ରହିବ। ହ୍ୟୁଜ୍ ଡିମାଣ୍ଡ ଏଇଟା ରହୁଛି, ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କର ଏଣ୍ଟ୍ରି ଫି ଯେଉଁଟା ବି ଆପଣ କହିବେ, ରେଜିଷ୍ଟ୍ରେସନ୍ ଚାର୍ଜେସ୍ ବି ଅଧିକା ରହିଅଛି, 1180, ଠିକ୍ ଅଛି। ହେଲା, ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ। ଭାଇରେ ଭାଇ, 15 ଲାଖ LP package ଆପଣଙ୍କର ଏଠାରେ ରହିବାକୁ ଯାଉଅଛି, ଠିକ୍ ଅଛି। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଡେଫିନେଟଲି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ ବହୁତ ବହୁତ। ଜୟ ଜଗନ୍ନାଥ। ବାଏ।